ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆମେ ଭୁଲେଖ ଓଡ଼ିଶା, ଯେଉଁ ଓଡ଼ିଶାର ପଟ୍ଟା, ନିଜର ପଟ୍ଟା ଅନଲାଇନରେ କେମିତି ବାହାର କରିବେ, ପାଉତି କେମିତି ବାହାର କରିବେ, ଏ ଜମି କାହା ନାଁରେ ଅଛି କିମ୍ବା ଏ ଜମି ମାନେ ମ୍ୟାପ୍ ଦେଖିପାରିବେ, ମାନେ ସେ ଏରିଆର ଟୋଟାଲ୍ ପ୍ଲଟ୍ ଚାରିପାଟ ସବୁକିଛି ମୁଁ ଦେଖେଇବି ଡିଟେଲ୍ସରେ। ଆପଣ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଗୁଗୁଲ୍ ଓପନ୍ କରି ରଖିଛି। ଗୁଗୁଲରେ ବର୍ତ୍ତମାନ ମୁଁ ସର୍ଚ୍ଚ କରିବି ଭୁଲେଖ ଓଡ଼ିଶା, BHULAKS, ଭୁଲେଖ ଓଡ଼ିଶା। ଦେଖନ୍ତୁ ସ୍ପେଲିଂ, ଆପଣ ୟାକୁ ଫଲୋ କରିବେ ନା ସ୍ପେଲିଂ ବି ଅନେଇବେ। ଦେଖନ୍ତୁ, ଭୁଲେଖ ଓଡ଼ିଶା ଆସିସାରିଲା ପରେ ସର୍ବପ୍ରଥମ ଦେଖନ୍ତୁ ଆସିଲା ଗୋଟେ ଉପରେ bhulekhodisha.nic.in। ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ପ୍ରଥମେ ଚୁଜ୍ କରିବେ, ମାନେ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଜଣେଇବି, ମ୍ୟାପ୍ ଭ୍ୟୁ ବି ଦେଖେଇବି, RRR view ବି ଦେଖେଇବି, କେମିତି ଖତିଆନ ଦ୍ୱାରା ବାହାର କରାଯିବ, କେମିତି ପ୍ଲଟ୍ ଦ୍ୱାରା ବାହାର କରାଯିବ କିମ୍ବା ଟେନେଣ୍ଟ ମାନେ ନେମ୍ ଦ୍ୱାରା କେମିତି ବାହାର କରାଯିବ। ଦେଖନ୍ତୁ, ପ୍ରଥମେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ମୁଁ କେନ୍ଦୁଝର ଦେଉଛି। କେନ୍ଦୁଝର ପରେ ମୁଁ ତହସିଲ ବର୍ତ୍ତମାନ ଦେବି। ତହସିଲ ଦେଖନ୍ତୁ ମୋର ହାଟଡ଼ିହି, ମୁଁ ହାଟଡ଼ିହି ଦେଲି। ତାପରେ ଭିଲେଜ ଆସିବ। ଭିଲେଜ ତାପରେ ଚୁଜ୍ କରିବା ପାଇଁ ପଡ଼ିବ। ଭିଲେଜ ଆସିଗଲା। ଭିଲେଜ ବର୍ତ୍ତମାନ ମୁଁ ଚୁଜ୍ କରିବି ପଞ୍ଚୁଗୋଛିଆ। ଭିଲେଜ ଚୁଜ୍ କଲା ପରେ RI circle automatic ଆସିବ, ମାନେ ଯେଉଁ RI circle ଆପଣ ବିଲଙ୍ଗ କରୁଥିବେ, ମାନେ ଯେଝା ଭିଲେଜ ଅନୁସାରେ, ଯେଝା ତହସିଲ ଅନୁସାରେ RI circle ସେମିତି ଥାଏ। ଦେଖନ୍ତୁ, RI circle ଆସିବା ପାଇଁ ଟିକେ ସମୟ ଲାଗିବ, କାରଣ ଏଟା ନେଟ୍ରେ ଅଟୋମେଟିକ୍ ଅପଡ଼େଟ୍ ହେଉଛି। ଆପଣ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। RI circle ଏଟା ଅଟୋମେଟିକାଲି ସେ ଫିଲ୍ଅପ୍ ହେଇଯିବ, ଆପଣ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଆମେ ଖତିଆନ କିମ୍ବା ପ୍ଲଟ୍ କିମ୍ବା ଟେନେଣ୍ଟ ମାନେ ନେମ୍ ଦେଇକି କେମିତି ବାହାର କରିବା, ମୁଁ ତାକୁ ଫୁଲ୍ ପ୍ରୋସେସ୍ରେ କହିବି। ଖତିଆନ ମାନେ ସେ ପଟ୍ଟା ଉପରେ ଖତିଆନ ଲେଖା ହେଇଥିବ, ପ୍ଲଟ୍ ବି ସେ ଆପଣଙ୍କର ପଟ୍ଟା କିମ୍ବା ପାଉତି ଉପରେ ବି ପ୍ଲଟ୍ ଲେଖା ହେଇଥିବ। ଯେଉଁମାନଙ୍କର ବି ସେ କିଛି ଡିଟେଲ୍ସ ନଥିବ, ସେମାନେ ଟେନେଣ୍ଟ ମାନେ ନେମ୍ ଦ୍ୱାରା ହିଁ ବାହାର କରିପାରିବେ। ଦେଖନ୍ତୁ, RRR front side ମାନେ ପଟ୍ଟାର ଫ୍ରଣ୍ଟ ସାଇଡ଼୍, RRR back side ମାନେ ପଟ୍ଟାର ବ୍ୟାକ୍ ସାଇଡ଼୍। ରିଫ୍ରେଶ୍ ମାନେ ଆଉ ଥରେ ଆପଣ ରିଫ୍ରେଶ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଖତିଆନ ଆସିଲା। ଖତିଆନ ଆପଣ ମାନେ ଚୁଜ୍ କରିବେ, ମାନେ ଦେଖନ୍ତୁ, ନିଜ ପଟ୍ଟା କିମ୍ବା ପାଉତିର ଉପରେ ଲେଖା ହେଇଥିବ ଖତିଆନ ନମ୍ବର କେତେ, ଆପଣ ସେ ଅନୁସାରେ। କିନ୍ତୁ ମୋତେ ଜଣା ନାହିଁ ଖତିଆନ ନମ୍ବର, ତେଣୁକରି ମୁଁ ଖତିଆନ ନମ୍ବର ବାହାର କରିବିନି। ମୁଁ ପ୍ଲଟ୍ରେ ବି ମୋତେ ଫ୍ରେଣ୍ଡସ୍ ଜଣା ନାହିଁ ପ୍ଲଟ୍, କାରଣ ପ୍ଲଟ୍ରେ ଯେଉଁମାନେ ସବୁ ଟେନେଣ୍ଟଟା ସୁବିଧା, କାରଣ ଟେନେଣ୍ଟଟାରେ ନେମ୍ ରହୁଛି ନା, ସିଧା ଆପଣ ନେମ୍ ମାରିଦେବେ, ମାନେ ଯେଉଁ ଆପଣ ଭିଲେଜ ଅନୁସାରେ ଯେତେ ଗୁଡ଼ିଏ ଅଛି ସବୁ ନେମ୍ ଆସିଯିବ, ସେ ନେମ୍ ଅନୁସାରେ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଆମେ ନେମ୍ ଅନୁସାରେ କରିବା। ନେଟ୍ ସ୍ଲୋ ଅଛି, ସେ ଖତିଆନରେ ବର୍ତ୍ତମାନ ଓପନ୍ ହେଇକି ଅଛି। ଟେନେଣ୍ଟ ମୁଁ ମାରି ସାରିଲିଣି ଅଲରେଡ଼ି। ଟେନେଣ୍ଟ ଏଇନାକେ ଫୁଲ୍ ହେଇଯିବ। ଟେନେଣ୍ଟ ଆସି ସାରିଲା ପରେ ମାନେ ପୁରା ଡିଟେଲ୍ସ ଆସିବ ଟେନେଣ୍ଟର। ଆସିସାରିଲା ପରେ ଆମେ ଏକୁ ଫଲୋ କରିବା। ଦେଖନ୍ତୁ କ'ଣ ହେଉଛି। ଆପଣ ଦେଖନ୍ତୁ, ମୋ ମ୍ୟାପ୍ ଭ୍ୟୁ, ସବୁ map view, RR front size, RRR ROR back size ସବୁ ଦେଖେଇବି। PDF ଫର୍ମାଟ୍ରେ ବି ଦେଖେଇବି। ଆପଣ କେବଳ ଦେଖନ୍ତୁ। ଯଦି ଭିଡ଼ିଓଟି ଶେଷରେ ଭଲ ଲାଗିବ, ଲାଇକ୍ କରିବେ, ଆଉ ପରବର୍ତ୍ତୀ ଭିଡ଼ିଓ ପାଇଁ ଯଦି ଇଚ୍ଛା ହୁଏ ଆପଣ ସବସ୍କ୍ରାଇବ୍ ବି କରିଦେବେ। ମୁଁ ମୋର ବେଷ୍ଟ ଦେବା ପାଇଁ ଭିଡ଼ିଓରେ ଚେଷ୍ଟା କରିଛି ଫ୍ରେଣ୍ଡସ୍। ଆଉ ମ୍ୟାପ୍ ଭ୍ୟୁ ବି ମୁଁ ଦେଖେଇବି, ସବୁ କିଛି ଦେଖେଇବି। ଟେନେଣ୍ଟ ପାଇଁ ଟିକେ ଅପେକ୍ଷା କରନ୍ତୁ, କାରଣ ନେଟ୍ ଟିକେ ସ୍ଲୋ ଅଛି। ଇଏ ବି ଭୁଲ ଏକ ଓଡ଼ିଶା ବି ନେଟ୍ ପ୍ରବଳ ସ୍ପିଡ଼ ନେଟ୍ ଦରକାର, ଏକୁ ସ୍ଲୋ ନେଟ୍ ଏତେ କାମ ଦିଏ ନାହିଁ।
ଦେଖନ୍ତୁ, ଆମେ ଖତିଆନରେ ଦେଖିଦେବା, କାରଣ ଟେନେଣ୍ଟ ଆସୁନାହିଁ ବର୍ତ୍ତମାନ। ଦେଖନ୍ତୁ, ଆମେ ଖତିଆନ ଗୋଟେ ମାରିଲେ, ଫ୍ରଣ୍ଟ ସାଇଡ଼୍ଟା ମାରିବା ବର୍ତ୍ତମାନ। ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ମାରିଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଜ୍ ଆସିଲା, ମାନେ ପଟାର ଫ୍ରଣ୍ଟ ସାଇଜ୍। ୟାଙ୍କର ନାମ ମୁଁ କିଛି କହିବି ନାହିଁ, କାରଣ ଏଇଟା ମୁଁ ଜାଣିନି। ଯେକୌଣସି ଗୋଟେ ମାରିଛି, କାରଣ ବ୍ୟାକ୍ ସାଇଜ୍ ଆମେ ଦେଖନ୍ତୁ ମାରିବା। ବ୍ୟାକ୍ ସାଇଜ୍ଟା ମାନେ ଜମିରେ କେତେ ପରିମାଣରେ ଜମି, ମାନେ କେତେ ଏକର, କେତେ ଡେସିମିଲ୍ ସବୁ ଲେଖା ହେଇଥିବ ବ୍ୟାକ୍ ସାଇଡ଼୍ରେ। ବ୍ୟାକ୍ ସାଇଡ଼୍ଟାକୁ ଆପଣ ଫଲୋ କରିବେ। ଫାଷ୍ଟ ସାଇଡ଼୍ରେ ଖାଲି ଲେଖା ହେଇଥିବ, ଫ୍ରଣ୍ଟ ସାଇଡ଼୍ରେ ମାନେ କାହା ନାଁରେ ଅଛି କ'ଣ ସେମିତି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସବୁ ଲେଖା ହେଇଛି କେନାଲ ଜମି କି କ'ଣ ସବୁ ଡିଟେଲ୍ସରେ, ଆଉ କିଛି ସମୟ ବିବରଣୀ, ତାପରେ କେତେ ଡିସମିଲ୍, ଏମିତି ସବୁ ଲେଖା ହେଇଛି ଫୁଲ୍ ଡିଟେଲ୍ସ। ମୁଁ ଏଇଟା ଆପଣଙ୍କୁ ଖାଲି ଜଣେଇବା ପାଇଁ ମାରିଛି। ତାପରେ ୟା ପ୍ରିଣ୍ଟ କେମିତି କରିବା, କେମିତି PDF ଫର୍ମାଟ୍ରେ ରହିବ, ମୁଁ ସେଟା ବି ଆପଣଙ୍କୁ ଜଣେଇବି, କାରଣ ନେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଘୁରୁଛି, ଫୁଲ୍ ଆସିନାହିଁ। ଆସିଲା ପରେ ପ୍ରିଣ୍ଟ ପାଇଁ ଦେଖନ୍ତୁ, ପ୍ରିଣ୍ଟ ଏଇ ଯେଉଁ ପ୍ରିଣ୍ଟ ଲେଖା ହେଇଛି, ଏ ପ୍ରିଣ୍ଟ ଉପରେ ଆପଣ ମାରିବେ। ମାରି ସାରିଲା ପରେ ସେଭ୍ ଆଜ୍ PDF ମାରିକି ସେଭ୍ କରିଦେବେ, ବୁଝୁଛନ୍ତି? ଦେଖନ୍ତୁ, ମୁଁ ଗୋଟେ କରି ଦେଖିଦେଉଛି। ଡେସ୍କଟପ୍ରେ ରହିବ ଏଇଟା, ଡେସ୍କଟପ୍ ରହିବ। ଆମେ ଡେସ୍କଟପ୍ ଖୋଲିଦେବା, ସିଧା ଡେସ୍କଟପ୍ ଖୋଲିଦେବା। ଡେସ୍କଟପ୍ରେ ଦେଖନ୍ତୁ, ଏଇଟା ରହିଲା ଏଇଠି। ଏଇଟା ବୋଧେ ଦେଖନ୍ତୁ, ଆମେ ଏଇଟା ମାରିଲେ ବର୍ତ୍ତମାନ ଏଇଟା ରହିଛି। ଆମେ ବର୍ତ୍ତମାନ ପଳେଇବା ସେ ଗୁଗୁଲକୁ। ଗୁଗୁଲ ଗଲେ ଖତିଆନ ପେଜ୍ ବି ଚାହିଁବେ ଯଦି ଦେଖିପାରିବେ ଖତିଆନ ପେଜ୍। ଦେଖନ୍ତୁ, ଏଇଟା ହେଉଛି ଖତିଆନ ପେଜ୍, ମାନେ ଫ୍ରଣ୍ଟ ସାଇଜ୍ ପେଜ୍ଟା। ଆପଣ ଯଦି ଚାହିଁବେ ମ୍ୟାପ୍ ଭ୍ୟୁ ବି ଦେଖିପାରିବେ। ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ପରବର୍ତ୍ତୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଆଗକୁ ଚାହୁଁଛନ୍ତି ଦେଖିବା ପାଇଁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.